ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପହିଲି ରଜ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ସହିତ ପହିଲି ରଜ ସ୍ପେଶାଲ ମୁଁ ଗୋଟେ ପୋଡ଼ପିଠା ସେୟାର କରିଥିଲି। ହୋପ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ବନେଇକି ଟ୍ରାଏ କରିଥିବେ। ସମସ୍ତଙ୍କୁ ଟ୍ରାଏ କରି ଖୁଆଇଦେଇ ମଧ୍ୟ ବଢ଼ିଆ ସେ ପୁରା ଖୁବ୍ ଏନ୍ଜୟ କରିଥିବେ ରଜରେ। ତ ମୁଁ ଏଇ ପହିଲି ରଜ ଅବସରରେ ଆମ ଘରେ ବନେଇଥିଲା ଭେଜ୍ ବିରିୟାନୀ, କାରଣ ମମିଙ୍କ ବହୁତ ଫେଭରେଟ୍ ଭେଜ୍ ବିରିୟାନୀ। ମୋତେ କହିଥିଲେ ବନା ବୋଲି। ତ ମୁଁ ଭାବିଲି ରଜ ଦିନ ହିଁ ବେଷ୍ଟ ହେବ ବିରିୟାନୀ ବନେଇବା ପାଇଁ, କାରଣ ଟ୍ୟୁସଡେ ପଡ଼ୁଛି ତ ନନଭେଜ୍ ଖାଆନ୍ତିନି ମମି। ତ ସମସ୍ତଙ୍କ ଅଲ୍ ଫ୍ୟାମିଲି ପାଇଁ ଭେଜ୍ ବିରିୟାନୀ ବନେଇଥିଲା। ତ ଭେଜ୍ ବିରିୟାନୀ ରେସିପି ଆପଣମାନଙ୍କ ସହିତ ଗୋଟେ କି ଦୁଇଥର ଖଣ୍ଡେ ମୁଁ ସେୟାର କରିଛି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ଡେକ୍ଚିରେ ଅଳ୍ପ ଟିକେ ତେଲ, ସବୁ ଗୋଟା ମସଲା ପକେଇକି ଆଉ ପିଆଜକୁ ଆଉ ଲଙ୍କାକୁ ଭଲସେ ଭାଜି ନେବେ। ତାପରେ ସବୁ କିଛି ଭେଜିଟେବୁଲ୍ସ ଆଡ଼୍ କରି, ଭେଜିଟେବୁଲ୍ସରେ ଆପଣ ଯାହା ମନପସନ୍ଦ ଭେଜିଟେବୁଲ୍ସ ନେଇପାରିବେ। ସେଥିରେ ଅଳ୍ପ ଟିକେ ବିରିୟାନୀ ମସଲା ପକାଇ 5ରୁ 7 ମିନିଟ୍ ଭାଜିବେ। ସବୁ ଭେଜିଟେବୁଲ୍ସ ଭଲସେ ଭାଜି ହେଇସାରିଲା ପରେ ମୁଁ ଲେୟାରିଂ କରିଦେଇଛି, ଯେମିତି ଲେୟାରିଂ କରନ୍ତି ଭେଜ୍ ମାନେ ସବୁ କିଛି ବିରିୟାନୀରେ। ତ ଲେୟାରିଂ କରିସାରିଲା ପରେ ଉପରେ ଅଳ୍ପ ଟିକେ ଘିଅ ଆଉ ଭେଜ୍ ବିରିୟାନୀ ମସଲା ଟିକେ ଆଡ଼୍ କରିଛି ଭଲ ସ୍ମେଲ୍ ଆସିବା ପାଇଁ। ଆକୁ 5ରୁ 7 ମିନିଟ୍ ଷ୍ଟିମ୍ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଭେଜ୍ ବିରିୟାନୀ। ମୁଁ ଏଇଠି ପ୍ଲେଟ୍ରେ ମଧ୍ୟ ସର୍ଭ କରିଦେଇଛି ଭେଜ୍ ବିରିୟାନୀ ରାଇତା ୱିଥ୍ ଚିପ୍ସ। ଆମେ ତ ବଢ଼ିଆ ସେ ପୁରା ଖୁବ୍ ଏନ୍ଜୟ କଲୁ ଆମର ପହିଲି ରଜର ଲଞ୍ଚ। ତ ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ଆସିଯାଇଛୁ ଏବେ ସି ବିଚ୍। ସି ବିଚ୍ରେ ବହୁତ ସାରା ମସ୍ତି କରିଥିଲୁ, ଭାବିଥିଲୁ ମସ୍ତି କରିବୁ ବୋଲି, କିନ୍ତୁ ସେଦିନ ଏତେ ବଡ଼ ପାଗ ପୁରା ଖରାପ ଥିଲା। ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ ସେଦିନର କ୍ଲିପ୍ଟା ସେୟାର କରିଦେଇଛି ପହିଲି ରଜ ଦିନର, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଯେଉଁ ପାଗଟା ବହୁତ ବଢ଼ିଆ ଥିଲା। ଖାସ କରି ମୋତେ ତ ବର୍ଷା ଦିନ ବହୁତ ପସନ୍ଦ, ଯେହେତୁ ସି ବିଚ୍ ସେଦିନ ବହୁତ ସାରା ଲୋକ ମଧ୍ୟ ଭିଡ଼ ଥିଲେ। ଆପଣମାନେ ଏନ୍ଜୟ କରନ୍ତୁ କେତେ ସାରା ପୁରା ବର୍ଷା ପାଗ। ଖରାପ ପାଗ ଥିଲା ଯେ ଆମେ ପହିଲି ରଜରେ ଭଲସେ ଏନ୍ଜୟ କରିପାରିଲୁନି ସି ବିଚ୍ରେ। ତ ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଦେଇଛି ପାଗ କେମିତି କ'ଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି। ତ ଏନ୍ଜୟ ନକରି ଆମେ ଘରକୁ ରିଟର୍ଣ୍ଣ ହେଲୁ। ଘରେ କିଛିଟା କ'ଣ ଖାଇଦେଇକି ରେଷ୍ଟ ନେଲୁ। ତ ତା ପରଦିନ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି ରଜ ସଂକ୍ରାନ୍ତି ଦିନର, ଆପଣମାନେ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇଟା ହେଉଛି ରଜ ସଂକ୍ରାନ୍ତିର ବ୍ଲଗ୍, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ରଜ ସଂକ୍ରାନ୍ତି ଦିନରେ ଆମର ଲଞ୍ଚ ବନିଥିଲା ସିମ୍ପଲ୍ ଭାତ, ଡାଲି, ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ଖାଇକି ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ ଆଉ ଗୋଟେ ପିଠା ରେସିପି ମୁଁ ସେୟାର କରିଥିଲି। ଯେହେତୁ ସଂକ୍ରାନ୍ତି, କିଛିଟା ତ ପିଠା ଆମେ ନିହାତି ଦରକାର। ଆପଣମାନଙ୍କ ସହିତ ଗୋଟେ ପିଠା ମୁଁ ସେୟାର କରିଥିଲି, ଆଉ ଗୋଟେ ପିଠା ମୁଁ ସେୟାର କରୁଛି। ତ ଏଇଟା ହେଉଛି କଟା ପିଠା ବୋଲି ମମି କୁହନ୍ତି। ଏଇଟା ଚାଉଳ ଚୁନାରେ ହୁଏ। ଆପଣମାନଙ୍କୁ ପସନ୍ଦ ଆସିବ ସାୟଦ, କିନ୍ତୁ ଏଇଟା ନ୍ୟୁ ପିଠାଟା ମୁଁ ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି, ମମିଙ୍କ ହାତ ତିଆରି କଟା ପିଠା। ତ ଏଇଠି ଦେଖନ୍ତୁ, ମମି ପ୍ରଥମେ ଅରୁଆ ଚାଉଳକୁ ହାଲକା ଟିକେ ଭାଜି ଦେଇଥିଲେ ଆଗରୁ ହିଁ। ସେଇଟା ପ୍ରାୟ 2ରୁ 3 ଦିନ ଆଗରୁ ହିଁ ଭାଜି ହେଇଯାଇଛି। ଯେହେତୁ ରଜ ପୂର୍ବରୁ କିଛିଟା ମାନେ ଭଜା ଭଜି ବଟାବଟି ହୁଏନି, କିନ୍ତୁ ଆଗକାଳରେ ସେସବୁ ମାନୁଥିଲେ, କିନ୍ତୁ ଏବେ କିଏ ବି ହେଲେ ମାନୁନାହାନ୍ତି। ତଥାପି କିଛିଟା ପରମ୍ପରା ଆମକୁ ତ ବଜାୟ ରଖିବାକୁ ପଡ଼ିବ। ତ ସେଥିପାଇଁ ମମି ଅରୁଆ ଚାଉଳ ମାନେ ପ୍ରଥମରୁ ହିଁ ଭାଜି ଦେଇଥିଲେ। ତ ସେପଟେ ଆମର ବାଦାମ ମଧ୍ୟ ଭଜା ହେଉଥିଲା। ତ ଦେନ୍ ଅରୁଆ ଚାଉଳକୁ ଭଲସେ ଆମେ ମିକ୍ସ କରି ତାକୁ ଗୁଣ୍ଡ କରିନେବା। ଦେନ୍ ସେ ସେମ୍ କଢ଼େଇରେ ମୁଁ ଅଳ୍ପ ଟିକେ ଘିଅ ଦେଇକି କାଜୁ ଆଉ କିସମିସକୁ ଭାଜି ଦେଇକି ସେଥିରେ ପ୍ରାୟତଃ 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି। ମମି ତ ପିଠା କରୁଥିଲେ, ତ ସେଥିପାଇଁ ତାଙ୍କୁ ଜଣା ନାହିଁ, ତାଙ୍କ ଅନୁମାନ ହିସାବରେ ହିଁ ସିଏ ପକାନ୍ତି ପାଣି। ତ ମୁଁ ଆପଣମାନେ ମେଜରମେଣ୍ଟ ଭାବିକି ମୁଁ ନିଜେ ଅନୁମାନ କରି କହିଦେଉଛି। 2.5 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିସାରିଲା ପରେ ଦେନ୍ ସେଥିରେ ନଡ଼ିଆ କୋରା ଆଡ଼୍ କରିଦେଲେ। ଆଉ ଯେଉଁଟା ଭଜା ବାଦାମଟା ସେଇଟା ବେଶୀ ଭାଜିବେନି, ହାଲକା ଟିକେ ଭାଜିଦେବେ, ଯେମିତି ଚୋପା ଆମର ଆରାମସେ ଭାଜିଯିବ ଟିକେ ଥଣ୍ଡା ହେଲା ପରେ। ଆଉ ଆରାମସେ ଚୋପା ମଧ୍ୟ ବାଦାମ ଭାଜି ଭାଜି ମାନେ ବାହାରି ଆସୁଥିଲା। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରା ପକାଇ ସାରିଲା, ମୁଁ ଏବେ ଟିକେ ଗୋଳେଇ ଦେଉଛି। ତ ଏଇଠି ମମି ପାଣିରେ ମାନେ ଏଇ ପିଠାଟା ବନାଉଛନ୍ତି। ଚାହିଁଲେ ଆପଣ ପାଣି ଟିକେ ଅଳ୍ପ ଟିକେ କ୍ଷୀର ମଧ୍ୟ ଦେଇପାରିବେ। ଯଦି ଆପଣ କ୍ଷୀରରେ ଯଦି ମାନେ ବନେଇବେ, ତାହେଲେ ପିଠାଟା ବହୁତ ହି ଆହୁରି ବଢ଼ିଆ ଟେଷ୍ଟି ଲାଗେ। ତ କିନ୍ତୁ ପାଣିରେ ଆପଣମାନେ ଯଦି ବନେଇବେ, ତାହେଲେ ପାଣିରେ ମଧ୍ୟ ବହୁତ ପିଠାଟା ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା ସେଦିନ।
ଏଇଠି ଦେଖନ୍ତୁ, ବାଦାମର ମମି ଭଲସେ ପୁରା ଚୋପା ଛଡ଼େଇ ଦେଉଛନ୍ତି ଘଷି ଘଷି। ଆଉ ଏଠି ବାବା ପପୁ ମାନେ ଆମ୍ବ କାଢୁଛନ୍ତି ବାଡ଼ିରୁ, କାରଣ ବହୁତ ସାରା ଆମ୍ବ ପୁରା ପାଚି ଯାଇଥିଲା। ମୋତେ ବି ବହୁତ ଇଚ୍ଛା ଥିଲା ଆମ୍ବ ଖାଇବା ପାଇଁ, ତ ବାଡ଼ିର ଆମ୍ବ ତ ଏ ବହୁତ ମାନେ ଏତେ ଦିନ ପରେ ଆସି ମୋତେ ସବୁ କିଛି ଏଇଠି ଖାଇବା ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି। ତ ଏଇଠି ମମି ଭଲସେ ନଡ଼ିଆ କୋରା ପକାଇ ସାରିଲା ପରେ ଏଇଠି ବାଦାମ ଆଡ଼୍ କରୁଛନ୍ତି, ଯେଉଁଟା ଭାଜିକି ରଖିଥିଲେ। ତାକୁ ଚୋପା ଅଲରେଡ଼ି ବାହାରିଗଲା ସବୁ କିଛି ବାଦାମରୁ। ତ ବାଦାମ ଏଇଠି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଆଡ଼୍ କରିବେ। ତ ମମିଙ୍କର ତ ମେଜରମେଣ୍ଟ ଏମିତି ହିଁ ହାତରେ ହିଁ ସେ ପକାଇ ଦିଅନ୍ତି ଅନୁମାନ କରିକି। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି କେମିତି କରିବେ। ତ 2.5 ଗ୍ଲାସ୍ ପାଖାପାଖି ଏଠି ପାଣି ଦେବେ। ପାଣି ଦେଇସାରିଲା ପରେ ଏଥିରେ ମୁଁ 2 କପ୍ ପାଖାପାଖି, ମୁଁ ଅନୁମାନ କରି କହୁଛି କି 2 କପ୍ ପାଖାପାଖି ଏଠି ଚିନି ଆଡ଼୍ କରିଛନ୍ତି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛନ୍ତି। ପାଣି କ୍ୱାଣ୍ଟିଟି ଦେଖି ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ଦେଉଛି, ଯେମିତି ପୁରା ଚିନି ଆଉ ଲୁଣ ଭଲସେ ପୁରା ପାଣିରେ ମିକ୍ସ ହେଇଯିବ। ତ ସବୁକିଛି ଏବେ ଗୋଳେଇ ସାରିଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟେଇ ସାରିଲା ପରେ ଦେନ୍ ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ କିଛି ଆଡ଼୍ କରିନେବ। ଯଦି ଆପଣମାନେ ଏତିକି ଟାଇମ୍ରେ ଯଦି ଘିଅ ପକାଇବାକୁ ଚାହୁଁଛନ୍ତି, ତାହେଲେ ଘିଅ ବି ମଧ୍ୟ ପାଣିଟା ଫୁଟି ସାରିଲା ପରେ ଆଡ଼୍ କରିପାରିବେ। ମମି ଏଇଠି ହାଲକା ଟିକେ ଘିଅ ମଧ୍ୟ ପକାଇଥିଲେ, ଗୋଟେ ଚାମଚ ପାଖାପାଖି, ଯେମିତି ପୁରା ଜନ୍ତୁଣିଟା ବଢ଼ିଆ ସେ ପୁରା କଡ଼େଇରେ ଲାଗିବନି ଆଉ ପୁରା ଖାସ୍ତା ଟାଇପ୍ର ହେବ। ତ ଭଲସେ ଚାଉଳ ଯେଉଁ ଚୁନାଟା ଆଡ଼୍ କରିସାରିଲା ପରେ ତାକୁ ଜମା ବି ହେଲେ ଆଉ କିଛି ହାତ ମାରିବା ଦରକାର ନାହିଁ। ଦେଖିବେ ଯଦି ବଡ଼ ବଡ଼ ବବଲ୍ସ ଟାଇପ୍ର ବାହାରିଲା, ଜାଣିବେ ଯେ ସେତେବେଳେ ପୁରା ଚାଉଳ ଚୁନାଟା ସିଝି ଯାଇଛି ଭିତରଟା। ତାପରେ ଏଇଠି ଆମେ ଘାଣ୍ଟିବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମମି ପୁରା କଣ୍ଟିନ୍ୟୁସଲି ଆଉ ଘାଣ୍ଟିବା ନିହାତି ଦରକାର। ଆଉ ମମିଙ୍କର ତ ଗୋଟେ କଥା, ଜନ୍ତୁଣି ଯଦି ବଢ଼ିଆ ସେ ହେଇଛି ନା, ପିଠାଟା ବଢ଼ିଆ ସେ ଟେଷ୍ଟି ହେବ ଆଉ ଆରାମସେ ପୁରା ରେଡ଼ି ହେବ। ଯେହେତୁ ମମି ସେଦିନ ଘିଅ ମଧ୍ୟ ଜନ୍ତୁଣି ଯେତେବେଳେ ଚାଉଳ ଚୁନା ଆଡ଼୍ କରିଥିଲେ, ସେତେବେଳେ ଘିଅ ମଧ୍ୟ ପକାଇଥିଲେ, କଡ଼େଇରେ ଏତେ ବି ଲାଗୁନଥିଲା, ବଢ଼ିଆ ଖାସ୍ତା ଟାଇପ୍ର ହେଉଥିଲା। ଆଉ ଯେହେତୁ ଘିଅଟା ଆଡ଼୍ ହେଇଛି, ପିଠାଟା ମସ୍ତ ପୁରା ଘର ସାରା ପୁରା ମହକୁଥିଲା, ବଢ଼ିଆ ବାସ୍ନା। ତ ଏଇଠି ଦେଖନ୍ତୁ, ମମି ବଢ଼ିଆ ସେ ପୁରା ଜନ୍ତୁଣିକୁ ରେଡ଼ି କରିଦେଇଛି। ଦେନ୍ ଆମେ ବାକି ସବୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଯେମିତି ଆପଣ କାଜୁ କତଲି ଯେମିତି ସେପ୍ ଦିଅନ୍ତି ଘିଅ ଆଡ଼୍ କରିକି, ମାନେ ଯେମିତି ବହୁତ ପ୍ରାୟ ପିଠା ଏମିତି ପ୍ଲେଟ୍ରେ ବି ହୁଏ, କଟା ପିଠା ବୋଲି କୁହନ୍ତି ୟାକୁ। ତ ଏଇଠି ଦେଖନ୍ତୁ, ମମି ଭଲସେ ପ୍ଲେଟ୍ରେ ଆକୁ ଘିଅ ମାନେ ଲଗେଇଦେଲେ। ଲଗେଇ ଦେଇକି ଯେଉଁ ଜନ୍ତୁଣିଟା ରେଡ଼ି କରିଥିଲେ, ଜନ୍ତୁଣିଟା ଏବେ ପକେଇ ନେଇକି ତାପରେ ଆଉ ଟିକେ ଟିକେ ଘିଅ ହାତ ହେଇକି ତାକୁ ଟିକେ ସ୍ପ୍ରେ କରିଦେଉଛନ୍ତି, ଯେମିତି ପୁରା ପିଠାଟା ଯେତେବେଳେ କଟ୍ ହେବ ଆରାମସେ ପୁରା ଇଜିଲି ବାହାରିଯିବ। ଆଉ ଆପଣ ଯେବେ ବି ମାନେ ପିଠା କଟ୍ କରୁଛନ୍ତି, ଛୁରୀରେ ଅଳ୍ପ ଟିକେ ଘିଅ କିମ୍ବା ତେଲକୁ ଗ୍ରୀସ୍ କରିଦେବେ। ତ ଗ୍ରୀସ୍ କରିସାରିଲା ପରେ ଆପଣ ମନ ପସନ୍ଦ ସେପ୍ ମାନେ ଦେବେ, ଡାଇମଣ୍ଡ କି ସ୍କୋୟାର ସେପ୍ରେ ଆକୁ ବଢ଼ିଆ ସେ ପୁରା କାଟି ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଡାଇମଣ୍ଡ ସେପ୍ରେ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ ରେଡ଼ି ହେଇସାରିଲା ପରେ, କଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖିବି ପିଠା କେମିତି ରେଡ଼ି ହେଇଛି। ବଢ଼ିଆ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ଥରେ ୟୁନିକ୍ ପିଠାଟାକୁ ମାନେ ଟ୍ରାଏ କରିବେ, ମମିଙ୍କ ହାତ ତିଆରି କଟା ପିଠା। ଆଉ ଏ କଟା ପିଠାର ଦେଖି ସାରିଲା ପରେ ଆପଣ ଆ ନେମ୍ଟା କହିବେ। ବ୍ରହ୍ମପୁର ସାଇଡ଼୍ ଏଟା କଟା ପିଠା ବୋଲି କୁହନ୍ତି, ତ ମୁଁ ଏଇଟା କହିଦେଲି ଆପଣମାନଙ୍କୁ। ତ ଆପଣମାନେ ଗେସ୍ କରି କହିବେ ଏ ପିଠାର ନାଁ କ'ଣ। ତ ମୁଁ ଡାଇମଣ୍ଡ ସେଟ୍ରେ ଏବେ କଟ୍ କରିଦେଉଛି ଆଉ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଇଛି ଆମର ପିଠା ବା କଟା ପିଠା। ତ କେତେ ବଢ଼ିଆ ସେ ପୁରା ଟିମ୍ ଟିମ୍ ଲୁକ୍ ଦେଉଛି। ମୁଁ ଏଇଠି ବାଦାମ ଆଉ ଯେହେତୁ କାଜୁ କିସମିସ୍ ପଡ଼ିଥିଲା, ତ ଉପରେ ପୁରା ବଢ଼ିଆ ସେ ପୁରା ଖିଲା ଖିଲା ଟାଇପ୍ର ଦେଖାଯାଉଛି। ଆଉ ଯେହେତୁ ଘିଅ ପଡ଼ିଛି, ସେଥିପାଇଁ ବହୁତ ପୁରା ସାଇନିଂ ଲୁକ୍ ଦେଉଛି ପିଠାର। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଘରେ ନିଶ୍ଚୟ ବନେଇକି ଟ୍ରାଏ କରିବେ। ଆଉ ପିଠା ବନେଇ ସାରିଲେ ଆପଣମାନଙ୍କୁ ଦେଖାଉଥିଲି ବାବା ପପୁ କେତେ ସାରା ଆମ୍ବ କାଢ଼ିଥିଲେ। ତ ପ୍ରାୟତଃ ଏଇଠି ଆମର ଟୋଟାଲ୍ ଗଛରେ ପୁରା 20 କିଲୋ ପାଖାପାଖି ଆମ୍ବ ବାହାରିଲା। ତ ସବୁକିଛି ଆମେ ପୁରା ଖାଇକି ହିଁ ପୁରା ସାରିଦେଲୁଣି, ଅଧା ଆମ୍ବ ଆହୁରି ବି କଢ଼ା ହେଇଛି, ତ ସେଇଟା ମାନେ ପାଚିବା ପାଇଁ ରଖାହେଇଛି। ଏଠି ଦେଖନ୍ତୁ, ସବୁକିଛି କାମ ସରିଲା ପରେ ଆମେ ରଜ ସଂକ୍ରାନ୍ତି ଦିନ ବି ସି ବିଚ୍ ବୁଲିବାକୁ ଆସିଲୁ, କାରଣ ତା ଆଗ ଦିନ ଆମେ ସି ବିଚ୍ ଏନ୍ଜୟ କରିପାରିନଥିଲୁ, କାରଣ ବହୁତ ବର୍ଷା ଉଠିଯାଇଥିଲା। ତ ଘରକୁ ପୁରା ଡରିକି ସମସ୍ତେ ପୁରା ରିଟର୍ଣ୍ଣ ହେଇଗଲୁ। ରିଟର୍ଣ୍ଣ ହେଇସାରିଲା ପରେ ତା ପରଦିନ ଆମେ ଆସୁ ରଜ ସଂକ୍ରାନ୍ତି ଦିନ ଟିକେ ଏନ୍ଜୟ କରିବୁ ସି ବିଚ୍ଟା, କାରଣ ରଜ ସଂକ୍ରାନ୍ତି ଦିନ ଏମିତି ଗୋଟେ ଦିନ କି ସମସ୍ତଙ୍କୁ ଛୁଟି ମିଳେ ବୁଲାବୁଲି କରିବା ପାଇଁ।
Friends, welcome to my channel Besina Purnis. କେମିତି କ'ଣ ସବୁ ଅଛନ୍ତି?
ତ ଆପଣମାନେ ଟିକେ ଏନ୍ଜୟ କରନ୍ତୁ।
ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଏଇଠି ବହୁତ ଲାଉଡ଼ ଆସୁଥିବ, କାରଣ ଆମେ ସି ବିଚ୍ ଆସୁ, କାଲି ଆସିଲୁ, ବଟ୍ କାଲି ବହୁତ ଜୋରେ ବର୍ଷା ଉଠିଲା, ତ ଏତେ ଏନ୍ଜୟ କରିପାରୁନି। ତ ତା ପରଦିନ ଆସୁ ରଜ ସଂକ୍ରାନ୍ତି ଦିନ। ବହୁତ ସାରା ସି ବିଚ୍ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ବହୁତ ସାରା ଲୋକ ଅଛନ୍ତି। ତ ଦୁଇ ଜଣ ଏବେ ମାମୁଙ୍କ ସହିତ ଯାଇଛନ୍ତି, ସି ବିଚ୍ ଏନ୍ଜୟ କରୁଛନ୍ତି। ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, କାରଣ କାଲି ଅଳ୍ପ ଅଳ୍ପ କରି ଅବଶ୍ୟ ବର୍ଷା ପାଗରେ ଟିକେ ମଜା ଲାଗେ ସମୁଦ୍ର କୂଳ, କାରଣ ବହୁତ ସାରା ପବନ ହୁଏ। ଆକ୍ଚୁଆଲି ସମୁଦ୍ର କୂଳରେ ତ ବେଶୀ ଜୋରେ ପବନ ହୁଏ, କିନ୍ତୁ ଏବେ କାଲି ଚଳିବ, ଏତେ ବର୍ଷା ମାନେ ହେଉନଥିଲା, ବଟ୍ ଆଜି ବହୁତ ବଢ଼ିଆ ପାଗ ଅଛି, ତ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ରଜ ସଂକ୍ରାନ୍ତି, ମୁଁ ତ କିଛି ଖାଇବିନି, ଯାହା ମୁଁ ତ ସଂକ୍ରାନ୍ତି କରୁନି, କିନ୍ତୁ ଭଲସେ ଟିକେ ଖାଇବି। ଖାଇସାରିଲା ପରେ ଘରକୁ ରିଟର୍ନ କରିବି। ବାବା ଘରେ ଅଛନ୍ତି, ଆମେ ସବୁ ଆସିଛୁ ସି ବିଚ୍ ଏନ୍ଜୟ କରିବା। ତ ଆମେ ଏନ୍ଜୟ କରୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଫାଇନାଲି ସନ୍ଧ୍ୟା ସମୟ ଆସିଗଲା ଆଉ ସନ୍ଧ୍ୟା ବେଳର ସି ବିଚ୍ର ଦୃଶ୍ୟଟା କିଛିଟା ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେ ସନ୍ଧ୍ୟା ବଢ଼ୁଥାଏ, ସେତେ ଲୋକମାନଙ୍କର ଭିଡ଼ ମଧ୍ୟ ଆହୁରି ବଢ଼ିବାରେ ଲାଗିଥାଏ। ତ ମାମୁଁ ଭଣଜା ଦୁଇ ଜଣ ପୁରା ଫୁଲି ଏନ୍ଜୟ କରିଛନ୍ତି ସି ବିଚ୍କୁ। ତାର ଆଗ ଦିନ ତ ଆମେ ଏନ୍ଜୟ କରିପାରିଲୁନି, ତ ରଜ ସଂକ୍ରାନ୍ତି ଦିନ କିଛିଟା ମାନେ ପୁରା ସି ବିଚ୍କୁ ଫୁଲି ପୁରା ଏନ୍ଜୟ କଲୁ। ଆଉ ଶେଷରେ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସି ବିଚ୍ରେ ଉଠେଇବାର। ତ ହୋପ୍ ସୋ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ବ୍ଲଗ୍ଟା, ଶେଷ ରଜର ବ୍ଲଗ୍ଟା ଆର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। କେମିତି କ'ଣ ଲାଗିଲା ଭିଡ଼ିଓକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ରହୁଛି friends, bye, take care, lots of love, bye.